ଆମର ଭୂତମାନଙ୍କର ମିଟିଂ ଚାଲିଥାଏ। ମୁଁ ଦିନେ ଏବେ ଭୂତ ମିଟିଂରେ ଯାଇଥିଲି। ବି ମିଟିଂ ଅଛି, କିନ୍ତୁ ଯେଉଁମାନେ ସେ ସାଧନା କରିଛନ୍ତି ମନ୍ତ୍ର ବଳରେ, ତାଙ୍କ ସହିତ ସେମାନେ ମାନେ ଏଥର।
କ'ଣ ଭୂତମାନଙ୍କର ମିଟିଂ ଚାଲିଥାଏ? ଭୂତମାନଙ୍କ ପାଖକୁ ଯାଇଥିଲୁ ଏବେ ଭୂତ ମିଟିଂ କରିବା ପାଇଁ? ମାୟା, କେଡ଼େ ଟାଉଟରଟା ବେ! ନମସ୍କାର, ମୁଁ ରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ଆଉ ଦୁଇ ଗୋଟେ ବଢ଼ିଆ ଭିଡ଼ିଓଟି ନେଇ ଆସିଛି। ଗୋଟେ super touter, touter to touter, super touter ବିଷୟରେ ଟିକେ ଆଲୋଚନା କରିବା। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ମୁଁ ଏ ବିଷୟରେ କିଛି କହିବା ଚାହୁଁନି, କାହିଁକିନା ଆପଣ ଥମ୍ବନେଲରୁ ଜାଣିପାରୁଥିବେ। ସୁପର ଟାଉଟର ବିଷୟରେ ଟିକେ ତାକୁ ପିକ୍ଚରକୁ ଆଣିବା, ତା ବିଷୟରେ ଟିକେ ଡିସ୍କସନ କରିବା।
ଆମର ଭୂତମାନଙ୍କର ମିଟିଂ ଚାଲିଥାଏ। ମୁଁ ଦିନେ ଏବେ ଭୂତ ମିଟିଂରେ ଯାଇଥିଲି।
କ'ଣ ଭୂତମାନଙ୍କର ମିଟିଂ ଚାଲିଥାଏ? ଭୂତମାନଙ୍କ ପାଖକୁ ତୁ ଯାଇଥିଲୁ ଏବେ ଭୂତ ମିଟିଂ କରିବା ପାଇଁ? ମାୟା, କେଡ଼େ ଟାଉଟରଟା ବେ!
अभी बताता है भाई, अभी बताता है। अभी तूने गांड में उंगली किया ना, अभी बताता है।
କରିପାରନ୍ତି। ମୁଁ ତାଙ୍କ ସହିତ ଯୋଗାଯୋଗ ମନ୍ତ୍ର ଦ୍ୱାରା କରେ। ସେମାନେ ବି ମୋତେ ମୋର ବହୁତ ହେଲ୍ପ ଚାହାନ୍ତି। ଯାହା ତାଙ୍କର ସୁବିଧା ଅସୁବିଧା ହେଲେ ମୁଁ ବୁଝେ।
କ'ଣ ହେଲା, କ'ଣ ହେଲା? ତୁ ଯୋଗାଯୋଗ କରଉଛୁ ଏଥର ଯୋଉ ଲ୍ୟାବ୍ ଭିତରେ ଯୋଗାଯୋଗ କରଉଛୁ ମନ୍ତ୍ର ଦ୍ୱାରା?
कौन है ये लोग?
ଆଜ୍ଞା, ତ ଟାଉଟର ମୁଁ ଦେଖିଛି, କିନ୍ତୁ ଏମିତି ଟାଉଟର ମୁଁ କେବେ ଦେଖିନି।
ହେଉଛି ନବ ଦାସର ପ୍ରେତାତ୍ମା ନବୀନ ନିବାସରେ ମୁଁ ଏଇଠି ଘୁରୁଛି, ଘୁରି ବୁଲୁଛି। ମୁଁ କହିଲି, ତୁ କାହିଁକି ନବୀନ ନିବାସରେ ନବ ଦାସର ପ୍ରେତାତ୍ମା ବୁଲିବାର ତୁମର କାରଣ କ'ଣ? ନା, ମୁଁ ମନ୍ତ୍ରୀ
ଶଳାକୁ ଗାଈ କାମୁଡ଼ି ଦେଇଛି ବୋଧେ। ଶଳା ଗାଈ କାମୁଡ଼ି ଦେଇଛି। ଶଳା ନବ ଦାସ ପ୍ରେତାତ୍ମା ନବୀନ ନିବାସରେ ବୁଲୁଛି। ଶଳା ଝାବଡ଼ ଶଳା, ସେ ତ ଗାଈ କାମୁଡିଛି ନା ଶଳା କୁକୁର କାମୁଡିଛି ବେ? ନବ ଦାସକୁ, ନବ ଦାସ ତା ସ୍ତ୍ରୀ, ତା ପିଲା ଛୁଆକୁ ଭଲ ପାଉନି ବୋଧେ। ନବୀନ ପଟ୍ଟନାୟକ ତାର ପ୍ରିୟ ନା? ସେ ମରିଗଲା, ତା ଆତ୍ମାଟା ଆସିକି ନବୀନ ପଟ୍ଟନାୟକ ପାଖରେ ଥିଲା, କହିଲା, ଆ ମତେ ଡାକେ, ଆସେ ଆସେ। ଶଳା ଝାବଡ଼ ଟାଉଟର ଶଳା।
ହେଲ୍ପ କରିପାରିବି ନା? ଆମର ତ ଆପଣ ଭୂତ ୟୁନିୟନର ପ୍ରେସିଡେଣ୍ଟ ଆପଣ ଆଉ
ଭୂତମାନଙ୍କର ସଭାପତି ମୋ ଜୀବନରେ ମୁଁ କେବେ ଦେଖିନଥିଲି। ଭୂତମାନଙ୍କର ଗୋଟେ ସଭା ହୁଏ, ମିଟିଂ ହୁଏ? ତୁ ଶଳା ମରିଯା, ମରିଯା, କାଲିକି ଭୂତ ହେଇଯିବୁ, ସଭାପତି ହେଇଯିବୁ। ତୁ ମଲେ ସିନା ସଭାପତି ହବୁ। ତୋତେ ଦେଖିଲେ ଶଳା ବେଇଜ୍ଜତି ଶଳା କରିବନି ତୋ ମୁହଁରେ।
ସେମିତି ଭୂତମାନେ ଆପଣଙ୍କ କଥା ମାନନ୍ତି। ନେକ୍ସଟ ଇଲେକ୍ସନ ବେଳେ ଭୂତର ଯେଉଁ ଟିମ୍ ଆପଣ ସବୁ ଝାରସୁଗୁଡ଼ାକୁ ଟିକେ ପଠେଇବେ, ସେମାନେ ଯେମିତି ମୋତେ ସାହାଯ୍ୟ କରିବେ।
ଇ ଭାଇରେ ଭାଇ, ମୋ ମୁଣ୍ଡ କଣ ହେଇଗଲାଣି। ଏ ଭାଡୁଆ କଥା ଶୁଣିକି ମୋ ମୁଣ୍ଡ କଣ ହେଇଗଲାଣି। ନବ ଦାସକୁ କହିଲା ଯେ ଭୂତମାନଙ୍କୁ ସବୁ ପଠାଅ ଟିକେ, ତମ କଥା ତ ଭୂତ କଥା ତମମାନେ ଶୁଣୁଛନ୍ତି, ତମେ ହେଲ ସଭାପତି, ମୋ ବାଳପତି।
वाह, क्या सीन है! वाह, क्या सीन है!
ବହୁତ କିଛି ଜାଣନ୍ତି ଷଡ଼ଯନ୍ତ୍ର। ଆଙ୍କୁ କେବଳ ଭୂତମାନେ ହିଁ ପାରିବେ, ଆକୁ ଅନ୍ୟ କୌଣସି ମଣିଷ ପାରିବ ନାହିଁ, କାରଣ ଏମାନେ
ସଭାପତି, ମତେ ଟିକେ ପଠାଅ, ମୋ ଏରିଆକୁ ପଠାଅ, ସବୁ ତାକୁ ଜିତେଇ ଭୂତମାନେ ସବୁ ଭୋଟ ଦେଇକି ଜିତେଇବେ ନା।
ନବ ଦାସ ପ୍ରେତାତ୍ମା ଜାଣିଛି ଯେ ସବୁ ଭୂତ ମା ମୋ ପାଖରେ 40 ଲକ୍ଷ ଥିଲେ ଭୂତ, ଏବେ ରୁଷିଆରୁ ଗୋଟେ ଭୂତ ଜଏନ୍ କରିଛି ଅଳ୍ପ ବର୍ଷ ହେଲା, 40 ଲକ୍ଷ 1। ନବ ଦାସର ଭୂତ ବର୍ତ୍ତମାନ ଜଏନ୍ କଲା 40 ଲକ୍ଷ 2। ଟୋଟାଲ 40 ଲକ୍ଷ 2 ପ୍ରେତାତ୍ମା ମୋ ପାଖରେ ଅଛନ୍ତି। ତେଣୁକରି ନବୀନ ନିବାସ ପାଖରେ ଏଇ ଯେଉଁ ପ୍ରେତାତ୍ମା ନବ ଦାସର ଘୁରି ବୁଲୁଛି, ତାର ଇଚ୍ଛା ଯେ ସିଏ ଗୋଟେ ସେପଟେ ମନ୍ଦିର, ଜଗନ୍ନାଥ ମନ୍ଦିର ତିଆରି କରିଥାନ୍ତା, ତା ସହିତ ପଶ୍ଚିମ ଓଡ଼ିଶାକୁ ସିଏ ରାମରାଜ୍ୟ ବନେଇଥାନ୍ତା, ପଶ୍ଚିମ ଓଡ଼ିଶାରେ ଜନକଲ୍ୟାଣ କାମ, ହିନ୍ଦୁ ଧର୍ମର, ସନାତନ ଧର୍ମର ଉତ୍ଥାନ ପାଇଁ କିଛି କରିବାକୁ ନବ ଦାସର ପ୍ରେତାତ୍ମା ଚାହୁଁଥିଲା। ନବ ଦାସଙ୍କର ଯେଉଁ ପ୍ରେତାତ୍ମା, ସିଏ ଭୂତଙ୍କର ଶୈତାନ ହେଇଯାଇଛନ୍ତି। ମାନେ ସେ ଶନିଙ୍କଠୁ ବର ପାଇକି ଶୈତାନ, ସିଏ ଆଉଟ୍ ଅଫ୍ କଣ୍ଟ୍ରୋଲ। ତାଙ୍କୁ କୌଣସି ପ୍ରକାରେ କାଉଁରୀ ହାଡ଼ ହେଉ, କାମାକ୍ଷା ମନ୍ତ୍ର ହେଉ ବା କୌଣସି ପ୍ରକାର ଜଡ଼ିବୁଟି ଗୁଣି ଗାରେଡ଼ି ଦ୍ୱାରା ସିଏ ବଶୀଭୂତ ହେବେ ନାହିଁ। ମୁଁ ଯେହେତୁ ବଗଳାମୁଖୀ ସାଧକ ଆଉ ଭୂତ ୟୁନିୟନର ପ୍ରେସିଡେଣ୍ଟ ଅଛି, ତେଣୁକରି ସିଏ ମୋଠୁ ହେଲ୍ପ ମାଗିଲା, ମୁଁ ଭୂତମାନଙ୍କୁ ମଧ୍ୟ ହେଲ୍ପ କରେ।
କ'ଣ କହିଲୁ, କ'ଣ କହିଲୁ? ରୁଷିଆର ଗୋଟେ ଭୂତ ତୋ ପାଖରେ ଆସି ଜଏନ୍ କଲେ। 40 ଲକ୍ଷ ଥିଲେ, 41, 40 ଲକ୍ଷ 1, ନବ ଦାସ ହେଇକି 40 ଲକ୍ଷ 2। ତୁ ଶଳା ମରିବୁ କେବେ 40 ଲକ୍ଷ 3 ହବ? ଶଳା ଝାବଡ଼ ଶଳା, ରୁଷିଆ ଭୂତ ୟା ପାଖରେ ଆସିକି ପହଞ୍ଚିଲା ଶଳା ନା। ତ ଠେଙ୍ଗକୁ ଗୋଇଠା ତୋ ମା ବାପାଙ୍କ ପାଇଁ ତୁ କଳଙ୍କିତ ବେ। ଶଳା କଳଙ୍କିତ ଶଳା, ଟାଉଟର ଚୋର ଶଳା। ଶଳା ଏଡ଼େ ଶଳା ଚୋରଟା ତୁ। ଚୋର ନୁହଁ ଶଳା, ଟାଉଟର ଡହରା। ତୋ ଠେଙ୍ଗକୁ ତ ନୁନୁକୁ ଶଳା ଗୋଇଠା ମାରିଦେବାକୁ ଇଚ୍ଛା ହଉଛି।
ତାର ଶରୀର ନାହିଁ, ତାଙ୍କୁ ପଚାରିବାକୁ ପଡ଼େ। ତ ପଚାରିଲେ ସେମାନେ କହିଲା ମୁଁ ନବ ଦାସ ଥିଲି ଆଉ ମୋତେ ମୋ ସହିତ ବିଶ୍ୱାସଘାତକତା କରାଗଲା, ଛଳ କପଟ କରିକି ମୋତେ ହଟାଇ ଦିଆଗଲା ରାସ୍ତାରୁ। ମୁଁ କହିଲି, ତାହେଲେ ତୁମେ କ'ଣ ଚାହୁଁଛ? ନା ନାଇଁ, ମୋର ଥିଲା ମୁଁ ସତ୍ୟ ସନାତନ ଧର୍ମକୁ ଭଲ ପାଏ, ହିନ୍ଦୁ ଧର୍ମକୁ ଭଲ ପାଏ, ସତ୍ୟ ସନାତନ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ମୁଁ ଚାହୁଁଥିଲି। ଆଉ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଜଗନ୍ନାଥ ମନ୍ଦିର ମୁଁ କରିଥାନ୍ତି, ତା ସହିତ ମୁଁ ବହୁତ କିଛି ସାମାଜିକ କାର୍ଯ୍ୟ କରି
ନବ ଦାସ ତତେ ଭୂତ ହେଇକି କହିଲା ମୁଁ ଜଗନ୍ନାଥ ମନ୍ଦିର ତିଆରି କରିବି। ନା, ସେ ତୋ ମନ୍ଦିର ଆଗ ତିଆରି କରୁ। ତୁ ଶଳା ଯୋଉଦିନ ମରିବୁ, ସାରା ଓଡ଼ିଶା ତୋ ପାଇଁ ଗୋଟେ ମନ୍ଦିର ବନେଇବେ। ସୁପର ଟାଉଟର, ଭୂତମାନଙ୍କର ସର୍ଦାର ଟାଉଟର। ଅଳା ଝାଡୁଆ ଭାଡୁଆ, ତୋ ମନ୍ଦିର ଆଗ ବନେଇବେ ବେ। ମନ୍ଦିର ମାନେ ବୁଝିପାରୁଛୁ ତ କଣ? ମଶାଣି ମାନଙ୍କରେ ଯୋଉ ସମାଧି ଥାଏ, ସେଇଟା ଆଗ ତୋ ପାଇଁ ହବ। ତୋ ପାଇଁ ଆଡଭାନ୍ସ ବୁକିଂ କରିଦଉଛି ମୁଁ ତ।
ଜେଲ୍ ଗଲେ ଆତ୍ମଘୋଷିତ ଭୂତଙ୍କ ସଭାପତି ବିପିନ ରାଉତରାୟ। ନିଜକୁ ଭୂତଙ୍କ ସଭାପତି ବୋଲି ଦାବି କରି ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାରେ ଥିଲେ ବିପିନ ରାଉତରାୟ। 40 ଲକ୍ଷ ଭୂତ ତାଙ୍କ କଥାରେ ଉଠ ବସ୍ ହେଉଥିବା ସେ ବାହାସ୍ଫୋଟ ମାରୁଥିଲେ। ତନ୍ତ୍ରପାଠ କରି ରାଜଧାନୀକୁ 45 ମିନିଟ୍ ଅନ୍ଧାର କରିଦେଇଥିବା ଦାବି କରିଥିଲେ। ଏଥିସହିତ ଜଣେ ପ୍ରତିଷ୍ଠା ରାଜନେତାଙ୍କ ଭୂତ ସହିତ ବି ସେ କଥାବାର୍ତ୍ତା କରିଥିବା ଦାବି କରିଥିଲେ। କେବଳ ଏତିକି
ମରା ନାମ ନେ ଭଲେକି ଆଜ୍ଞା। ଭୂତର ସଭାପତି ଏବେ ଗଲୁଟି, ଜେଲ ଗଲୁ ତ ଭାଡୁଆ, ଜେଲ ଗଲୁ ତ। ଏବେ ଭୂତମାନେ ତତେ ଯାଇକି ବେଲରେ ଆଣିବେ। ପାଗଳ ଗାଈ କାମୁଡ଼ା ଶଳା, ମାଛି କାମୁଡ଼ା, ତୋ କଥା ଶୁଣିଲା ବେଳକୁ ହସ ଲାଗୁଛି। ଭୂତମାନେ ତତେ ରିସିଭ କରିଲେ ଏମିତି? ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଭଲ ଲାଗିଥାଏ, ତାହେଲେ ମେସେଜ ଦେବେ। ଏମିତି ଆପଣଙ୍କର ଭଲ ପାଇବା ଏମିତି ମୋ ପାଖରେ ଥାଉ, ଏମିତି ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ କରିଦେବି। ଯଦି କୋଉଠି ମୋର ଭୁଲ ଅଛି, ତାହେଲେ ମୋତେ ଟିକେ ମେସେଜରେ ଜଣାନ୍ତୁ। ଯଦି ଠିକ୍ ଅଛି, ମେସେଜରେ ଜଣାନ୍ତୁ। ରହିଲି, ଟେକ୍ କେୟାର, ବାଏ ବାଏ।